ଖୋର୍ଦ୍ଧା ବେଗୁନିଆ ନୂଆସାହି ଗୁଳିକାଣ୍ଡର ଅଭିଯୁକ୍ତ ଗିରଫ। ତାଙ୍କୁ ଜଟଣୀ ଅରୁଗୁଲ ନିକଟରୁ ଧରିଛି ପୋଲିସ। ଅଭିଯୁକ୍ତ ଜଣକ ଅବସରପ୍ରାପ୍ତ ସୁବେଦାର ମେଜର। ତାଙ୍କ ନିକଟରୁ ଏକ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ସୂଚନା ଅନୁସାରେ ବିଭୂତି ଭୂଷଣ ଜେନା ବେଗୁନିଆ ନୂଆସାହିରେ ଥିବା ସମ୍ପର୍କୀୟ ଭଉଣୀ ଘରକୁ ଯାଇଥିଲେ। ସେଠାରେ ଆଗରୁ ଅଭିଯୁକ୍ତ ଜଣକ ରହୁଥିଲେ। ଆଜି ସେ ସେଠାକୁ ଆସି ଘର ମାଲିକଙ୍କୁ ଧାର ଟଙ୍କା ମାଗିଥିଲେ। ଏହାକୁ ନେଇ ହୋଇଥିଲା ବଚସା ଏବଂ ଏଥିରେ ହସ୍ତକ୍ଷେପ କରିଥିଲେ ବିଭୂତି। ଏ ସମୟରେ ଅଭିଯୁକ୍ତ ଜଣକ ନିଜ ବନ୍ଧୁକ କାଢ଼ି ଗୁଳି କରି ଫେରାର ହୋଇଯାଇଥିଲା। ବିଭୂତିଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବେ ପୁରା ଘଟଣା କିଭଳି ଘଟିଥିଲା, ଏ ବାବଦରେ ସୂଚନା କ'ଣ ଦେବେ? ତା ସହିତ ଅଭିଯୁକ୍ତଙ୍କୁ କିଭଳି କ'ଣ ପୋଲିସ ଗିରଫ କଲା, ଏ ବାବଦରେ କ'ଣ ସୂଚନା?
ରଶ୍ମି, ଦେଖନ୍ତୁ, ସାରା ରାଜ୍ୟ ଯେତେବେଳେ ଆଜି ମା ଦଶହରା ପାଇଁ ଉତ୍ସବ ମୁଖର, ସେତେବେଳେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ନୂଆସାହି ଗାଁରେ ଗୁଳିକାଣ୍ଡ ଘଟିଛି। ଆଉ ଏଇ ଘଟଣାଟି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବେଗୁନିଆ ଅଞ୍ଚଳରେ, ଖାସ କରି ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରେ ବିଶେଷ ଚର୍ଚ୍ଚାର ବିଷୟ ହୋଇଛି। କାରଣ କିଛି ସମୟର କଥାବାର୍ତ୍ତା ଓ ତାପରେ ଗୁଳି ଫୁଟିଥିଲା ନୂଆସାହି ଗାଁରେ। ଗାଁର ଯେଉଁ ରହିଛନ୍ତି ଆଦିତ୍ୟ ପାଢ଼ୀ, ତାଙ୍କ ଘର ସାମ୍ନାରେ ଠିକ୍ ଦିନ 12ଟାରୁ 1 ସମୟରେ ଗୋଟେ ମୋଟରସାଇକେଲ ଆସିକି ଲାଗିଥିଲା ଏବଂ ସେଥିରୁ ଯିଏ ଅବସରପ୍ରାପ୍ତ ସେନା କର୍ମଚାରୀ ଯିଏ କୁହାଯାଉଛି, ଯାହାଙ୍କ ନାଁ ହେଉଛି ପ୍ରସନ୍ନ ନାୟକ, ସିଏ ଆସିକି ପହଞ୍ଚିଥିଲେ। ସିଏ ରହୁଛନ୍ତି ଖୋର୍ଦ୍ଧାରେ ସିମର ଗାଁରେ ଭଡ଼ାରେ ରହୁଛନ୍ତି, ତାଙ୍କ ନିଜ ଘର କିନ୍ତୁ ପୁରୀ ଜିଲ୍ଲା ଅଞ୍ଚଳରେ। ସିଏ ଆସିକି ପହଞ୍ଚିଥିଲେ ଏବଂ ଆସିକିରି ଆଦିତ୍ୟ ପାଢ଼ୀଙ୍କ ଘରେ ଜଣେ ମହିଳାଙ୍କୁ ସେ ବାହାରକୁ ଡାକିଥିଲେ ଏବଂ ତାଙ୍କୁ ସେ କିଛି କଥାବାର୍ତ୍ତା କରିବା ପୂର୍ବରୁ ତାଙ୍କୁ କିଛି ଟଙ୍କା ମାଗିଥିବା କଥା କୁହାଯାଉଛି। ଟଙ୍କା ଯେହେତୁ ମାଗିଥିଲେ ଏବଂ ତାଙ୍କ ସହିତ ଉଚ୍ଚବାଚ ହେଇଥିଲା, ହଠାତ୍ ସେହି ସମୟରେ ସେଇ ଘରେ ରହୁଥିବା ଭଡ଼ା ରହୁଛନ୍ତି ଜଣେ, ତାଙ୍କ ନାଁ ହେଉଛି ବିଭୂତି ଜେନା, ଯାହାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଅଞ୍ଚଳରେ। ସିଏ ସେଇ ଘରେ ରହିଥିଲେ। ସିଏ ହଠାତ୍ ବାହାରକୁ ଆସିଥିଲେ ଏବଂ ଏଇ ଦୁଇ ଜଣଙ୍କର କଥାବାର୍ତ୍ତା ଭିତରେ ସିଏ ତା ଭିତରେ ପଶିକି ତାଙ୍କୁ ଅପୋଜ କରିଥିଲେ। ଯେତେବେଳେ ତାଙ୍କୁ ସେ ଅପୋଜ କରିଛନ୍ତି, ସେହି ସମୟରେ ପୂର୍ବରୁ ବହୁତ ପ୍ରସ୍ତୁତ ହେଇକି ଆସିଥିଲେ ସେନା ଅବସରପ୍ରାପ୍ତ ସେନା କର୍ମଚାରୀ ଯିଏ କହୁଛନ୍ତି ପ୍ରସନ୍ନ ନାୟକ, ସେ ପୂର୍ବରୁ ପ୍ରସ୍ତୁତ ହେଇକି ଆସିଥିଲେ, କାରଣ ତାଙ୍କ ପାଖରେ ଗୋଟେ ବନ୍ଧୁକ ଥିଲା। ସେ ହଠାତ୍ ବନ୍ଧୁକ ବାହାର କରି ତାଙ୍କ ଛାତିକୁ ଫାୟାରିଂ କରିଥିଲେ। ଯେତେବେଳେ ତାଙ୍କୁ ଗୁଳି ମାରିଥିଲେ, ତାଙ୍କର ଠିକ୍ ଛାତିର ତଳକୁ, ପେଟର ଉପରେ ଏବଂ ଛାତି ତଳ ମଝିରେ ହିଁ ତାଙ୍କ ଗୁଳି ବାଜିଥିଲା ଏବଂ ସେ ସେଇଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ ଏବଂ ହଠାତ୍ ପ୍ରସନ୍ନ ମଧ୍ୟ ସେଠୁ ବାଇକ୍ ନେଇକି ଫେରାର ହେଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବେଗୁନିଆ, ବେଗୁନିଆରୁ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସେଠି ସ୍ଥିତି ତାଙ୍କର ଗମ୍ଭୀର ହେବାରୁ ତାଙ୍କୁ ଏମ୍ସକୁ ପଠାଇ ଦିଆଯାଇଛି। ସେ ଯେତେବେଳେ ଆସିକି ପହଞ୍ଚିଥିଲେ, ପୋଲିସ ତାଙ୍କ ପାଖରେ ଆସିକି ଖୋର୍ଦ୍ଧାର ଏସ୍ପି ରାଜକିଶୋର ଦୋରା ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଥିଲା। ତେବେ ଯାହା ତାପରେ ଏବେ ଆଦିତ୍ୟ ପାଢ଼ୀ, ଯିଏ ଘରର ମାଲିକ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣା ପଛର କାରଣ କ'ଣ, ହଠାତ୍ କାହିଁକି ଏମିତି ନାଟକୀୟ ଢଙ୍ଗରେ ଆସିବା ଏବଂ କିଛି ଟଙ୍କା ମାଗିବା, ତାପରେ ଗୁଳି ମାରିବା, ଏସବୁ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ଯାହା ଏସ୍ପି କହୁଛନ୍ତି ଯେ ବର୍ତ୍ତମାନ ଚାଲିଛି, ଏ ବାବଦରେ ସବୁ ତଦନ୍ତ ଚାଲିଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ଏତଲା କ'ଣ ଦେଇଛନ୍ତି, ଏତଲାରେ ସ୍ପଷ୍ଟ ଭାବେ କ'ଣ ଲେଖା ହେଇଛି ତାହା ମଧ୍ୟ।
କିନ୍ତୁ ବଳରାମ, ଆଦିତ୍ୟ ପାଢ଼ୀ ଯାହାଙ୍କ କଥା ଆପଣ କହୁଛନ୍ତି, ସେ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ କ'ଣ ବାକି ଟଙ୍କା ଥିଲା କି ଯାହା ସେ ମାଗିବା ପାଇଁ ଆସିଥିଲେ, ତାପରେ ଉଚ୍ଚବାଚ ହୋଇଛି ଏବଂ କଥା କଥାରେ ଗୁଳି ହୋଇଛି?
ଦେଖନ୍ତୁ ରଶ୍ମି, ଏଇ ଘଟଣା ଘଟିବା ପରେ ପରେ ସେ ତାଙ୍କ ଘର ଖାଲି ହେଇଥିଲା। ଘରୁ ତାଙ୍କର ଯେଉଁ ମହିଳା ଜଣକ, ସିଏ ମଧ୍ୟ ଯିଏ ରହିଛନ୍ତି, ଯିଏ ଆହତ ହୋଇଛନ୍ତି, ତାଙ୍କ ସହିତ ଖୋର୍ଦ୍ଧା ମେଡିକାଲରେ ଆସିକି ପହଞ୍ଚିଥିଲେ, ବିଭୂତିଙ୍କ ସହିତ ଆସିଥିଲେ ଏବଂ ବିଭୂତିଙ୍କ ସହିତ ସେ ମଧ୍ୟ ଏମ୍ସକୁ ପଳେଇ ଯାଇଛନ୍ତି। ଆଦିତ୍ୟ ପାଢ଼ୀ ବାହାରେ ଥିଲେ, ସିଏ ଆସିକିରି ବର୍ତ୍ତମାନ ଏତଲା ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିନି, କିନ୍ତୁ ମୁଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି ଏ ଘଟଣା ପରେ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ କରାଯାଇଥିଲା ଏବଂ ସେ ଟିମ୍ ଯାଇକରି ପହଞ୍ଚିଥିଲା ଅରୁଗୁଳ ପାଖରୁ। ଯେଉଁ ସେନା କର୍ମଚାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରସନ୍ନ ନାୟକଙ୍କୁ କାବୁ କରାଯାଇଛି, ଧରାଯାଇଛି, ତାଙ୍କୁ ଜଟଣୀ ଥାନାକୁ ପ୍ରଥମେ ନିଆଯାଇଛି ଏବଂ ତାଙ୍କ ପାଖରୁ ବନ୍ଧୁକ ଏବଂ ଜୀବନ୍ତ ଗୁଳି, ଦୁଇ ଗୋଟି ଜୀବନ୍ତ ଗୁଳିକି ମଧ୍ୟ ସେମାନେ ଜବତ କରିଛନ୍ତି।
ବଳରାମ, ଏ ବନ୍ଧୁକ ବାବଦରେ ଜାଣିବାକୁ ଚାହିଁବି, ଖାସ କରି ଅବସରପ୍ରାପ୍ତ ସେନା ଅଧିକାରୀ ଯେହେତୁ, ତାଙ୍କ ପାଖରେ ଇଏ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା ନା ବିନା ଲାଇସେନ୍ସରେ ବନ୍ଧୁକ ଥିଲା, ଏ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖୁଛି କି?
ପଚରାଉଚରା ଜାରି ରହିଛି। ପ୍ରକୃତରେ 20,000 ଟଙ୍କା କାରଣ ନା ୟା ପଛରେ ଆଉ କିଛି? ଦେଖନ୍ତୁ ରଶ୍ମି, ତାଙ୍କ ପାଖରେ ଯୋଉ ବନ୍ଧୁକଟି ବର୍ତ୍ତମାନ ସେଟା ଲାଇସେନ୍ସ ଅଛି ନା ନାହିଁ ତାଙ୍କୁ ମଗାଯାଉଛି ଏବଂ ପ୍ରକୃତରେ ଏଇ ଯୋଉ ଗୁଳି ଆଉ ବନ୍ଧୁକ ତାକୁ ମଧ୍ୟ ଛାନଭିନ କରୁଛି ପୋଲିସ ଏବଂ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତରେ ଅଛନ୍ତି। ପଚରାଉଚରା ଚାଲିଛି। ପ୍ରକୃତ ଘଟଣା କ'ଣ, ଘଟଣା ପଛର କାରଣ କ'ଣ, କେବଳ ଟଙ୍କା ପାଇଁ ନା ୟା ପଛରେ ଆଉ କିଛି କାରଣ ରହିଛି? କାରଣ ଯିଏ ଆହତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇକରି ଖୋର୍ଦ୍ଧା ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଘର ନୟାଗଡ଼ ଜିଲ୍ଲା, ୟାଙ୍କ ଘର ପୁରୀ ଜିଲ୍ଲା, ତାଙ୍କର ୟାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଗୋଟିଏ ଘର ପାଖରେ ଏମାନେ କାହିଁକି ଏକାଠି ହେଲେ ଏବଂ ଜଣେ ମହିଳାଙ୍କ ଉପସ୍ଥିତିରେ କାହିଁକି ଗୁଳିକାଣ୍ଡ ଘଟିଲା? ଏ ତମାମ ପ୍ରଶ୍ନକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ଧରାପଡ଼ିଛି। ତେଣୁ ଆଶା କରିବା ସବୁକିଛି ସଫା ହେଇଯିବ, ସବୁକିଛି ସ୍ପଷ୍ଟ ହେଇଯିବ। ଆଉ କିଛି ସମୟ ଅପେକ୍ଷା ପରେ ଜଣାପଡ଼ିବ ପ୍ରକୃତରେ ଏ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ କି ନୁହେଁ ଏବଂ ଏ ଘଟଣା ଯାହା ଘଟିଛି, ଏ ଘଟଣା କାହିଁକି ସେ ଘଟେଇଛନ୍ତି, ବନ୍ଧୁକ ସାଙ୍ଗରେ ନେଇକି ସେ ଘରଟିକୁ କାହିଁକି ଯାଇଥିଲେ। ତେଣୁ ଏସବୁ ଜିନିଷ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ, ଯାହାକି ଏସ୍ପି ଆମକୁ ସୂଚନା ଦେଇଛନ୍ତି। ରଶ୍ମି।
କିନ୍ତୁ ବଳରାମ, ଯଦି କଥା ଦେଖିବା ତାହେଲେ ପ୍ରଥମ ଥର ତ ହୁଏତ ଏଭଳି ଧାର ଟଙ୍କା ମାଗିବାକୁ ଆସିନଥିବେ। ଗୋଟିଏ ଥର ଧାର ଟଙ୍କା ମାଗିବାକୁ ଆସିଲେ ସାଙ୍ଗରେ ବନ୍ଧୁକ ନେଇ କାହିଁକି ଆସିବେ? କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଧାର ଟଙ୍କା ମାଗିଥାଇ ପାରନ୍ତି, ଯାହାଫଳରେ ଏଥରକ ଏଭଳି ଭାବରେ ଚରମ ନିଷ୍ପତ୍ତି ନେବା ପାଇଁ ସେ ଚିନ୍ତା କରିଛନ୍ତି। ଏ ବାବଦରେ ନିଶ୍ଚିତ ଭାବରେ ପରିବାର ଲୋକଙ୍କ ପାଖରୁ କୌଣସି ପ୍ରତିକ୍ରିୟା ବା କୌଣସି ସେଭଳି ତଥ୍ୟ ମିଳିବା ଦରକାର, ଯାହା ପୋଲିସ ହୁଏତ ଚାହୁଁଥିବ କି କିଭଳି ଭାବରେ ଏକ ନାରକୀୟ କାଣ୍ଡ ଘଟିଛି, ଯେଉଁଭଳି ଭାବରେ ଟଙ୍କା ମାଗିବାକୁ ଆସିଥିଲେ ଏବଂ ଟଙ୍କା ମାଗିବା ସମୟରେ ଏଭଳି ଉଚ୍ଚବାଚ ହୋଇଥିଲା ଏବଂ ତାପରେ ହଠାତ୍ ଏଭଳି ଗୁଳିଚାଳନା କରିଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।